ଜଳ ସତ୍ୟାଗ୍ରହ କଲେ ପଡାବାସୀ। ବଲାଙ୍ଗୀର ପୌର ପରିଷଦ ୱାର୍ଡ ନମ୍ବର 9 ଅନ୍ତର୍ଗତ ବେହେରାପାଲିଠାରେ ଥିବା ପୋଖରୀରେ ପଡାବାସୀ କ୍ରିୟାନୁଷ୍ଠାନ କମିଟି ଓ କଂଗ୍ରେସ ଦଳ ପକ୍ଷରୁ ଜଳ ସତ୍ୟାଗ୍ରହ ଆନ୍ଦୋଳନ କରାଯାଇଥିବା ଦେଖିବାକୁ ମିଳିଛି। ବେହେରାପାଲି ବନ୍ଧର ପୁନରୁଦ୍ଧାର ଦାବିରେ ଏହି ଜଳ ସତ୍ୟାଗ୍ରହ କରାଯାଇଥିବା ବେଳେ ପଡାବାସୀ, କ୍ରିୟାନୁଷ୍ଠାନ କମିଟି ଓ କଂଗ୍ରେସ ଦଳର ସଦସ୍ୟମାନେ ପାଣି ଭିତରେ ସକାଳ 8ଟାରୁ ରହି ବିଭିନ୍ନ ନାରା ଦେବା ସହ ନିଜର ଦାବି ଉପସ୍ଥାପନ କରିଛନ୍ତି।
ମୋ ନାଁ ମନୀଷ ମିଶ୍ର, ଉପସଭାପତି, ଜିଲ୍ଲା କଂଗ୍ରେସ କମିଟି, ବଲାଙ୍ଗୀର। ଦେଖୁନ୍, ଦୀର୍ଘ ମାସେ ତଳେ ବିଭିନ୍ନ ବନ୍ଧର ପଙ୍କ ଉଦ୍ଧାର ଲାଗି ଜିଲ୍ଲାପାଳ ଅଫିସ ଆଗେ କ୍ରିୟାନୁଷ୍ଠାନ କମିଟି ମାନଙ୍କ ଦ୍ୱାରା ଆନ୍ଦୋଳନ କରାଯାଇଥିଲା। ଦାବିପତ୍ର ଦିଆଯାଇଥିଲା ଯେ ପଙ୍କ ଉଦ୍ଧାର କରାଯାଉ, ଯେହେତୁ ପାଣି ମାନେ ମନୁଷ୍ୟ ମାନେ ୟୁଜ୍ କରବାର ଲାଗି ଲାୟକ ନେନ। କିନ୍ତୁ ଜିଲ୍ଲା ପ୍ରଶାସନ ନା ମ୍ୟୁନିସିପାଲିଟି ପ୍ରଶାସନ ଏଟା କର୍ଣ୍ଣପାତ ନାଇଁ କଲେ। ଆଜି ୱାର୍ଡ ନମ୍ବର 9ର କ୍ରିୟାନୁଷ୍ଠାନ କମିଟି ତରଫରୁ ବେହେରାପାଲି ବନ୍ଧର ପଙ୍କ ଉଦ୍ଧାର ସୌନ୍ଦର୍ଯ୍ୟକରଣ ଲାଗି ଆଜି ଜଳ ସତ୍ୟାଗ୍ରହ ଆନ୍ଦୋଳନ କରାଯାଉଛି। ଆଜି ଅଦ୍ଭୁତପୂର୍ବ ଭାବେ ଶତାଧିକ ମହିଳା ପୁରୁଷ ଏହି ସତ୍ୟାଗ୍ରହରେ ସାମିଲ ହେଇଛନ୍। ଆମେ ତାର ମାଧ୍ୟମରେ ସରକାରକେ ଚେତେଇ ଦଉଛୁ ଯେ ଆମେ ଗାନ୍ଧୀ ଆଦର୍ଶକେ ମାନସୁଁ, ଆମେ ଶାନ୍ତିପ୍ରିୟ ହିସାବରେ ଆମେ ଆନ୍ଦୋଳନ କରୁଛୁ। ଯଦି ଇଟା ବି ଆପଣ ଯଦି କର୍ଣ୍ଣପାତ ନାଇଁ କରିବେ, ଆଗକେ ଭୟାବହ ଆନ୍ଦୋଳନ ହେବା, ସେଥିରେ ସରକାର ଦାୟୀ ହେବେ। ବଲାଙ୍ଗୀରର ସବୁ ବନ୍ଧର ପଙ୍କ ଉଦ୍ଧାର କରାଯାଉ আর ଲୋକ ଯେନ୍ତା ତାର ୟୁଜ୍ କରିପାରିବେ, ତାର ବ୍ୟବହାର କରିପାରିବେ, ସେପରି ସରକାର ଯତ୍ନବାନ ନୁହେଁ।
ବଲାଙ୍ଗୀର ବେହେରାପାଲି ବନ୍ଧର ପାଣି ଦୂଷିତ ହୋଇପଡ଼ିଥିବା ବେଳେ ବନ୍ଧ ଭିତରେ ପଙ୍କ, ଅଳିଆ ଆବର୍ଜନା, ଅନାବନା ଘାସରେ ପରିପୂର୍ଣ୍ଣ ହୋଇ ପଡ଼ି ରହିଛି। ଦୀର୍ଘ 10 ବର୍ଷ ହେଲା ବେହେରାପାଲି ବନ୍ଧର ଅବସ୍ଥା ଏଭଳି ଭାବରେ ପଡ଼ି ରହିଥିବା ବେଳେ ପ୍ରଶାସନ ଅଞ୍ଚଳବାସୀଙ୍କ ପ୍ରତି ଅବହେଳା କରିଆସୁଥିବା ଅଭିଯୋଗ କରାଯାଉଛି।
ଜଗନ୍ନାଥ ପଡ଼ା ବାନୀପତି ବନ୍ଧ ଗାଧି ହେବାରନି, ଲଟା ଚାପି ହଉଛେ, ମଇଳା ହଉଛେ ପାଏନ୍, ଲାଇନ୍ ଜୁରି ପାଏନ୍ ହଉଛେ, ଡେମ୍ର ପାଏନ୍ ହଉଛେ ବଲାଙ୍ଗୀରର। ଆର୍ ଆମେ ଗାଧି ପାଧି ପାରବାରନି, ସେଥିଲାଗି ଆମେ ଏଇଟା ଷ୍ଟ୍ରାଇକ୍ କରିଛୁ। ଆରୁ ବନ୍ଧ ଯେନ୍ତା ହେଲେ ବି ସଫା ହଉ। ଆର୍ 9 ନମ୍ବର ୱାର୍ଡ଼ର ସବେ ଆମେ ଗାଧୁଛୁ। ଆର୍ ବନ୍ଧ ସଫା ହେଲେ ଆମେ ଶାନ୍ତି ରହିମୁ। ଆରୁ ପାଏନ୍ ଦେଖୁଛ ଆଜ୍ଞା, କେନ୍ତା ଅଛି ଯେ ପାଏନ୍। ହଁ, ଖୁଜୁରି ହଉଛେ, ଧୁସୁମା ବାହାରୁଛେ, ଛୁଆପୁତା ଗୁଧେଇ ହେବାରନି କିଛି ନି। ଆର୍ ଧୁସୁମା ମାନେ ବାହାରି ଯାଉଛେ ଛୁଆପୁତା ବି। ଆରୁ ଲୋଟା ଭାଗି ଆଇଲେ କୁରି ମାନକୁ ଛେଦେ ଛେଦେ କରି ଗାଧୁଛନ୍, ବୁଢ଼ୀ ମା ମାନେ ବି ଗାଧି ପାରବାରନି। ଯାହା ସୁବିଧା ଅଛେ କାନ ଗାଧବେ, ଯାହା ସୁବିଧା ନ କିଏ ଗାଧବା ଘରେ କାଁ? ସେଥିର୍ଲାଗି ମୁଇଁ ଏଟାରେ ଜମା ହେଇଛୁ। ଆରୁ କଲେକ୍ଟରକେ ବି ଯାଇଥିଲୁ, କଲେକ୍ଟର ବି ଶୁଣବାରନି, ଟାଇମ୍ ଦେଇଥିଲେ, ସେ ଟାଇମ୍ ବି ଏଇଟା ରହିଗଲା। ଆର୍ ସେଥିର୍ଲାଗି ଆମେ ସବୁ ଜମା ହେଇକରି ଆମେ ଷ୍ଟ୍ରାଇକ୍ କରୁଛୁ।
ଏପରିକି ପ୍ରାୟ ଏକ ମାସ ତଳେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ବେହେରାପାଲିବାସୀ ଦାବିପତ୍ର ପ୍ରଦାନ କରିଥିବା ବେଳେ ପ୍ରଶାସନ ପକ୍ଷରୁ 7 ଦିନ ଭିତରେ କାମ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ମୌସୁମୀ ଆସିବା ପୂର୍ବରୁ କାମ ହୋଇପାରୁନଥିବା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି। ତେବେ ଏହାର ତୁରନ୍ତ ପୁନରୁଦ୍ଧାର ପାଇଁ ପ୍ରଶାସନ ପକ୍ଷରେ ଦାବି କରିଛନ୍ତି।
ମୋର୍ ନାଁ ପଦ୍ମିନୀ ବାଗ, ବେହେରାପାଲି। ଆମେ ପାନି ବନ୍ଧ ଗାଧି ନି ପାରବା, ମଇଳା ଇ ଝଗଡ଼ା ସବୁ ହେଇଯାଇଛେ, ଆଉ ଗାଧଲେ ପାନି ଖୁଜଉଛେ ଭଲସେ। ତମେ ଝଗଡ଼ା ପଲାବାର ନି ବି ଆମେ କିଛି ସୁବିଧା ନାଇଁ ପାସନ୍। କଲେକ୍ଟର ନିକେ ଯାଇଥିନୁ, ସେନ ରହେନୁ ପୁରା 12 ବଜେ ତକ୍। ସେ କଲେକ୍ଟର ବି ହପ୍ତେ ତକ୍ ଟାଇମ୍ ଦେଲେ, କିଛି କରିନି। ଆଉ ଯାହାକି କାଉନସିଲର କହିଲେ ବି ସେ ଶୁନବାରନି, ସେ ଚେୟାରମ୍ୟାନ୍ କହିଲେ ବି ଶୁନବାରନି। ତାମାନେ ଆମେ ଯେନ୍ ନଲକୁଆଁରେ ବି ଗାଧୁଛୁ, ମତେ ବି ଭଲସେ ଗାଧି ନି ହେବା। କିଏ କାହାର ସୁବିଧା ବି କରବାରନି, ଖାଲି ତାକର ସୁବିଧା କରୁଛନ୍, ଆମର କିଛି କଥା ବି ଶୁନବାରନି। ଏଟା ହେଇଗଲାନ 5-6 ବର୍ଷ ଉପରେ ହେଲାନ, ଏନ୍ତା ବନ୍ଦ ହେଇଛେ, ଯାହାକି କହିଲେ କିଛି ନି। ଆରୁ ସେ ଭୋଟ ହେଲେ ଭୋଟ ମାଗି ଆଉଛନ୍, କହୁଛନ୍ କି ସବୁ ସୁବିଧା କମ ବୋଲଛନ୍, ଆଉ ଭୋଟ ସରିଗଲେ କିଏ କାହାର ଘରେ ରହୁଛେ, କାହାର କଥା କିଏ ଶୁନବାରନି। ଆମେ ଯେତେ ଦୌଡ଼ିଲେ ବି ଆମର କଥା କିଏ ବି ଶୁନବାରନି। ବନ୍ଧ ଉତିଲେ ପୁରା ହତ ଉଫଲି ଯାଉଛେ, ଭଲସେ ଗାଧି ପାରବାର। ଆମେ ଯେନ୍ ଦିନ ଝଗଡ଼ା ପାଖକେ ପଲେଇ ଟେଲେ ଟେଲେ ଗାଧୁଛୁ, ଆଉ ସେ ପାଏନ୍ ତାମାନେ ଖୁଜେ ଗାଧି କରି ଘରକେ ଯାଉଛୁ ବି ପୁରା ଖୁଜେ ଖୁଜେ ଦେହ ମୁଡ଼ି ଯାଉଛୁ। ହଁ, ଘର ଦିହ ବାହାରୁଛେ ବି। ତ ଏଇ ପାଏନ୍ ଆମେ ଯଦି ଡେଲି ଗାଧୁମୁ ବେଲେ ଆମର ପୁରା କେନ୍ତା ଆମର ଦିହ ହେବା ସବୁଦିନ? ତ ଆମେ କାହାକେ କହେମୁ? ଯଦି ସେ ଚେୟାରମ୍ୟାନ କେ କହିଲେ ଶୁନବାରନି, କଲେକ୍ଟର କେ ବି କହିଲେ ଶୁନବାରନି, ସେ କାଉନସିଲର ଗାଁର ତ ସେ ଟୋଟାଲି ଶୁନବାରନି। ତ ଆମେ କାହାକେ ଏଇଟା କରମୁ? ଯଦି ଆଜି ଆମର କଥା ନି ଶୁନଲେ ବେଲେ ଆମେ ରୋଡ କେ ଯିମୁ ଆଉ ରୋଡେ ଷ୍ଟ୍ରାଇକ୍ କରିକି ବସମୁ। ଯଦି ଆମର ବନ୍ଧ ଲାଗି କିଛି ପୁରା ସମସ୍ତେ ଆମେ ଯିମୁ।
ଆନ୍ଦୋଳନକାରୀମାନେ ଆଗାମୀ ଦିନରେ ଦାବି ପୂରଣ ନହେଲେ ଆହୁରି ଜୋରଦାର ଆନ୍ଦୋଳନ ହେବ ବୋଲି ମଧ୍ୟ ପ୍ରଶାସନକୁ ଚେତାବନୀ ଦିଆଯାଇଛି।
ପହିଲା ତ ଯେନ୍ କ୍ରିୟାନୁଷ୍ଠାନ କମିଟି କରୁଛନ୍, ସେଟା ଗୋଟେ ମାଧ୍ୟମଟେ। ତାଙ୍କର ପଛେ କିଏ ରହିକରି କରୁଛନ୍, ସେଟା ସମସ୍ତେ ଜାଣିଛନ୍ ଆପଣମାନେ। ତ ଏଇଟା ମୁଇଁ ଯେନ୍ ଆଗରୁ ବି ଷ୍ଟେଟମେଣ୍ଟ ତାର ବାବଦରେ ଦେଇ ସାରିଛେଁ ଯେ ଏଇଟା ଗୋଟେ ଖାଲି ମ୍ୟୁନିସିପାଲିଟି ବଦନାମ କରାଯାଉଛି। ଆମେ ତ ଆସିଲା ଦିନୁ ସବୁ ବନ୍ଧକେ ଦେଖିଛୁଁ, ସବୁ ବନ୍ଧର ତାମାନେ ଖରାପ ଅବସ୍ଥାରେ ଅଛି ସବୁ ବନ୍ଧ ମାନେ। ଆଉ ଆମର ଆସିବାର 13 ମାସ ହଉଛି, ତାର ଆଗରୁ ବି ବହୁତ ଖରାପ ଅବସ୍ଥାରେ ସବୁ ଥିଲା। ତ ଏତାର ଆଗରୁ କାଁ ହେଲା ଯେ ନାଇଁ କରାଗଲା ସବୁ ଯେନ୍ ନାଟକବାଜି କରାଯାଉଛି ଏବେ? ତ ମୁଇଁ ଏତା ବାବଦରେ କହିବାର୍ ଲାଗି ଚାହୁଁଛି ଯେ ଯେନ୍ 17ଟା ବନ୍ଧ ଆମେ ଦେଖିଥିଲୁ, ସେ ତାର ବାବଦରେ ଆମେ ମାନ୍ୟବର ସରକାରଙ୍କୁ ବି ଜଣେଇଛୁଁ ଯେ ପହିଲା ତାର ପଙ୍କ ଉଦ୍ଧାର କରାଯାଉ, ତାରପରେ ତାର ବ୍ୟୁଟିଫିକେସନ, ରିନୋଭେସନ ଯାଣା ଯାଣା ଅଛି କରାଯିବା ବୋଲିକରି। ଆଉ ସେଟା ମାନ୍ୟବର ସରକାରଙ୍କୁ ବି ଆମେ ଧନ୍ୟବାଦ ଜଣାଉଛୁ ଯେ ବଲାଙ୍ଗୀରର 17ଟା ବନ୍ଧର ଏପ୍ରୁଭାଲ ଆସିଯାଇଛି। ତାର ସାଙ୍ଗେ ଆମର ମହାରାଣୀ ସାଗର ବି ଆସିছে, ଯେନ୍ଟାକି ଫାର୍ଷ୍ଟ ଫେଜରେ ସେଟା କରାଯିବ, ବାକି ଆଫ୍ଟର ମନସୁନ ସେଟା କରାଯିବ। ତ ଆଫ୍ଟର ମନସୁନ ମହାରାଣୀ ସାଗର, ତାର ସାଙ୍ଗେ ସାଙ୍ଗେ ଯେନ୍ 16ଟା ବନ୍ଧ ଅଛି ତାର କାମ ମାନେ ସବୁ କରାଯିବ। ସେଟା ଆମେ କହୁଛେ ଯେ ଆମର ଆସିବାର ମାତ୍ର 13 ମାସ ନ ହେଇଛେ, ଆଉ ତାର ଆଗରୁ ବର୍ଷ ବର୍ଷ ଧରିକି ସବୁ ବନ୍ଦ ମାନେ ପଡିছে। ସେ ଟାଇମରେ କାଁ ହେଲା ଯେ ମାନ୍ୟବର ବିଧାୟକ ମହୋଦୟ ବି ନାଇଁ କହିଲେ। 10 ବର୍ଷ ହେଲା ଆମର ବଲାଙ୍ଗୀର ବିଧାୟକ ହେଇକିରି ଅଛନ୍, ଖାଲି ମ୍ୟୁନିସିପାଲିଟି ଉପରେ ଟାର୍ଗେଟ କରାଯାଉଛେ। ବାକି ମୁଁ କହିବାର ଲାଗି ଯାଉଛେ, ଏଇ କାଦୋ ଫିଙ୍ଗା ଫିଙ୍ଗି ରାଜନୀତି ନାଇଁ କରିକିରି ସମସ୍ତେ ମିଶିକିରି ବଲାଙ୍ଗୀର ଲାଗି ଲାଗମା ବୋଲେ ବଲାଙ୍ଗୀରର ଉନ୍ନତି ହେବ। ହଁ, ଦରକାର ପଡ଼ିଲେ ଆମେ ସମସ୍ତଙ୍କୁ ଡାକୁ। ଆମର ମନ ଭିତରେ ସେନ୍ତା କିଛି ନାହିଁ ନା। ଆମର ବଲାଙ୍ଗୀରର କେନ୍ତା ଉନ୍ନତି ହେବା ସେ ଉପରେ ଆମେ ସବୁବେଳେ ଜୋର ଦେଇଛୁ, ଆଉ ଆଫ୍ଟର ମନସୁନ ଆମର ସବୁ କାମଟା ଷ୍ଟାର୍ଟ ହେଇଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।